ଶୁଭ ସକାଳ ପିଲାମାନେ। ଆଶା କରେ ସମସ୍ତେ ସୁସ୍ଥ ଓ ନିରୋଗ ରହିଥିବ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କଳାମାଣିକ କବିତାଟିକୁ ଆବୃତ୍ତି କରିବା। ପୂର୍ବ କ୍ଲାସରେ ଆମେ କଳାମାଣିକ କବିତାର କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ମୋର ଆଶା, ତୁମେମାନେ ତାକୁ ଭଲ ଭାବରେ ଅଭ୍ୟାସ କରିଥିବ। ଧନ୍ୟବାଦ। ବର୍ତ୍ତମାନ କବିତାଟିର କିଛି ଅଂଶ ଆମେ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା ମୋ କଳା ମାଣିକରେ। ମୋ ଜୀବନ ତୁଇ ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ପିଲାମାନେ, ବର୍ତ୍ତମାନ ଆବୃତ୍ତି କରାଯାଇଥିବା ପଦଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବା ସହିତ ମନେ ରଖିବ ଏବଂ ଏହି ପଦଗୁଡ଼ିକରେ ଥିବା ନୂତନ ଶବ୍ଦଗୁଡ଼ିକୁ ବାଛି ନିଜ ଖାତାରେ ଲେଖିବ। ଧନ୍ୟବାଦ। ଆସନ୍ତା କ୍ଲାସରେ କବିତାର ଅନ୍ୟ ଅଂଶଗୁଡ଼ିକୁ ଆମେ ଆବୃତ୍ତି କରିବା। ରହୁଛି।